ଗୋଟେ ଛୋଟ ଛୁଆ ଗୋଟେ ସମାଧି ପାଖରେ ବସି କାନ୍ଦୁଥିଲା ଆଉ କାନ୍ଦି କାନ୍ଦି କହୁଥିଲା, "ବାପା ଉଠ, ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ କହିଛନ୍ତି ଯେ କାଲି ତମ ବାପାଙ୍କୁ କହିବ, ସେ ସ୍କୁଲ ଫିସ୍ ଆଣି ଭରି ଦେଇଯିବେ, ନହେଲେ ତମ ସ୍କୁଲ ଆସିବା ବନ୍ଦ ହେଇଯାଇପାରେ।" ଠିକ୍ ସେ ସମାଧି ଠାରୁ କିଛି ଦୂରରେ ଜଣେ ବ୍ୟକ୍ତି ଫୋନରେ କଥା ହେଉଥିଲେ ଯେ ତାଙ୍କର ଗୋଟେ ସମାଧି ଉପରେ ଫୁଲ ଚଢ଼େଇବା ପାଇଁକା 2000 ଟଙ୍କାର ଫୁଲ ଦରକାର ବୋଲି। କିନ୍ତୁ ସେ ବ୍ୟକ୍ତି ଜଣଙ୍କ ଯେତେବେଳେ ଛୋଟ ଛୁଆର କଥା ଶୁଣିଲେ, କହିଲେ, "ମୋର ଆଉ ଫୁଲ ଦରକାର ନାହିଁ, ଫୁଲ ମୋତେ ଏଇଠି ମିଳିଗଲା।" ସେ ବ୍ୟକ୍ତି ଜଣକ ସେ ଛୋଟ ଛୁଆ ପାଖକୁ ଗଲେ ଏବଂ ନିଜ ପର୍ସରୁ 2000 ଟଙ୍କା ବାହାର କରି ସେ ଛୁଆକୁ ଦେଲେ। କହିଲେ, "ନିଅ, ତୁମ ବାପା ପଠେଇଛନ୍ତି, କାଲି ସ୍କୁଲରେ ଜମା କରିଦେବ।" ପଇସା ପାଇ ପିଲାଟା ମନରେ ବହୁତ ଖୁସି ଲାଗିଲା ଏବଂ ସେ ଖୁସିରେ ଖୁସିରେ ଚାଲିଗଲା ସେଠୁ। ତା ପର ମୁହୂର୍ତ୍ତରେ ସେ ବ୍ୟକ୍ତି ଜଣକ ଚିନ୍ତା କଲା ଏବଂ ନିଜ ଭିତରେ ଗୋଟେ ଖୁସି ଅନୁଭବ କଲା। କହିଲା, ସତରେ ପ୍ରକୃତି ଆମ ଆଗରେ କେବଳ ଦୁଇଟି ବିକଳ୍ପ ରଖିଛି, ଛାଡ଼ିକି ଯାଅ ନହେଲେ ଦେଇକି ଯାଅ। ସାଙ୍ଗରେ ନେଇକି ଯିବାର କିଛି ବିକଳ୍ପ ହିଁ ନାହିଁ।
करुणा करो।